ଆଜିଠାରୁ ରାଜ୍ୟବ୍ୟାପୀ ଆରମ୍ଭ ହେବ ପଛୁଆ ବର୍ଗଙ୍କ ସର୍ଭେ। ଆସନ୍ତା 27 ତାରିଖ ଯାଏଁ ସର୍ଭେ ଚାଲିବ। ପ୍ରତି ଗାଁରେ ଉଭୟ ଅଫଲାଇନ୍ ଏବଂ ଅନଲାଇନ୍ରେ ଓବିସିଙ୍କ ସର୍ଭେ କରାଯିବ। ଏଥିପାଇଁ ପ୍ରତି ୱାର୍ଡରେ ଏନ୍ୟୁମରେଟର ସେଣ୍ଟର ଖୋଲାଯିବାକୁ ବ୍ୟବସ୍ଥା କରାଯାଇଛି। 27 ଦିନ ଧରି ଚାଲିବାକୁ ଥିବା ଏହି ସର୍ଭେ ଆଜିଠାରୁ 20 ତାରିଖ ଯାଏଁ ସବୁ ଅଞ୍ଚଳରେ ସର୍ଭେ କରାଯିବ। ଏହାପରେ ମେ 21ରୁ 27 ଯାଏଁ ସ୍ୱତନ୍ତ୍ର ଡ୍ରାଇଭ୍ କରାଯିବ। ଜଣେ ବ୍ୟକ୍ତି ଓବିସି କମିଶନଙ୍କ ୱେବସାଇଟ୍କୁ ଯାଇ ଅନଲାଇନ୍ରେ ନାଁ ପଞ୍ଜୀକରଣ କରିପାରିବେ। ଅଫଲାଇନ୍ ସର୍ଭେ ପାଇଁ ପ୍ରତି ଗାଁ ଏବଂ ୱାର୍ଡ କେନ୍ଦ୍ର ବା ଏନ୍ୟୁମରେଟର ସେଣ୍ଟରରେ ବ୍ୟବସ୍ଥା କରାଯାଇଛି। ଏଠାରେ ଅଙ୍ଗନବାଡି କର୍ମୀ ବା ସ୍ଥାନୀୟ ଶିକ୍ଷକଙ୍କୁ ଏନ୍ୟୁମରେଟର ଭାବରେ ନିଯୁକ୍ତ କରାଯିବ। ପରିବାର ସଦସ୍ୟ କିମ୍ବା ଯେକୌଣସି ସଦସ୍ୟ ସର୍ଭେ କେନ୍ଦ୍ରକୁ ଯାଇ ପରିବାରର ସମସ୍ତ ତଥ୍ୟ ଦେଇ ପଞ୍ଜୀକରଣ କରିପାରିବେ। ପଞ୍ଜୀକରଣ ପାଇଁ ଆଧାର କାର୍ଡ, ଭୋଟର ପରିଚୟପତ୍ର, ପ୍ୟାନ୍ କାର୍ଡ କିମ୍ବା ପାସପୋର୍ଟକୁ ପ୍ରମାଣପତ୍ର ଭାବରେ ଦେଖାଇ ପାରିବେ। ପୂର୍ବାହ୍ନ 10ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଚାଲିବ ସର୍ଭେ। ଏହି କାମ କିଭଳି ସୁରୁଖୁରୁରେ ଚାଲିବ, ସେଥିପାଇଁ ବ୍ଲକ ଏବଂ ପୌରାଞ୍ଚଳ ସ୍ତରରେ ମାଷ୍ଟର ଟ୍ରେନର, ଏନ୍ୟୁମରେଟର ଏବଂ ସୁପରଭାଇଜରଙ୍କୁ ଟ୍ରେନିଂ ଦିଆଯାଇଛି। ରାଜ୍ୟ ସରକାର 208ଟି ସମ୍ପ୍ରଦାୟଙ୍କୁ ସାମାଜିକ ଶିକ୍ଷାଗତ ପଛୁଆ ବର୍ଗ ଶ୍ରେଣୀ ଭାବରେ ଚିହ୍ନଟ କରିଛନ୍ତି। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ସିନିୟର ରିପୋର୍ଟର ସୁଜାତା ମହାପାତ୍ର ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ସୁଜାତା, ଆଜିଠାରୁ ରାଜ୍ୟବ୍ୟାପୀ ପଛୁଆ ବର୍ଗଙ୍କ ସର୍ଭେ ଆରମ୍ଭ ହେଉଛି ଏବଂ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଏଥିପାଇଁ ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ରେ ରହୁଛି ପଞ୍ଜୀକରଣର ବ୍ୟବସ୍ଥା। ସୁଜାତା।
ଦେଖନ୍ତୁ ସୁନିତା, ଯେଉଁଭଳି ଭାବରେ ପୂର୍ବରୁ ଘୋଷଣା କରାଯାଇଥିଲା ଆଜିଠାରୁ ଆରମ୍ଭ ହବ ଓବିସି ସର୍ଭେ, ସେଇ ହିସାବରେ ଯଦି ଆମେ ଦେଖିବା ସାରା ରାଜ୍ୟରେ ଆଜିଠାରୁ ଆରମ୍ଭ ହୋଇଛି ଓବିସି ସର୍ଭେ ବା ପଛୁଆ ବର୍ଗଙ୍କ ପାଇଁ ସର୍ଭେ ଏବଂ ରାଜ୍ୟରେ ଥିବା ସମସ୍ତ ୱାର୍ଡରେ ଏହି ସର୍ଭେ କରାଯିବ ଏବଂ ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ଏହି ସର୍ଭେ କରାଯିବ। ଏବଂ ତା ସହିତ ସ୍ପେଶାଲ ସର୍ଭେ ଯୋଉଟା ରଖାଯାଇଛି, ମେ 21ରୁ ମେ 27 ତାରିଖ ପର୍ଯ୍ୟନ୍ତ ସ୍ୱତନ୍ତ୍ର ସର୍ଭେ ରଖାଯାଇଛି, ସ୍ୱତନ୍ତ୍ର ଡ୍ରାଇଭ କରାଯିବ ସେ ସମୟରେ। ଏବଂ ସକାଳ ଠାରୁ ପ୍ରତ୍ୟେକ ୱାର୍ଡ ଯୋଉଠି କେନ୍ଦ୍ର କରାଯାଇଛି ସେଠାକୁ ଯାଇ ଲୋକମାନେ ଓବିସି ସର୍ଭେରେ ନିଜ ନାଁକୁ ସାମିଲ କରିପାରିବେ ଏବଂ ସେଥିପାଇଁ ଘରର ଜଣେ ମଧ୍ୟ ସଦସ୍ୟ ଯାଇ ସେଇ ସର୍ଭେ କେନ୍ଦ୍ରରେ ନିଜ ପରିବାରର ସମସ୍ତଙ୍କର ତଥ୍ୟ ଦେଇ ପଞ୍ଜୀକରଣ କରିପାରିବେ। ସେଥିପାଇଁ ଯାହା ବ୍ୟବସ୍ଥା କରାଯାଇଛି ରାଜ୍ୟ ସରକାର ପକ୍ଷରୁ, ଯେଉଁ ବ୍ୟକ୍ତି ଜଣକ ଯିବେ ୱାର୍ଡକୁ ବା କେନ୍ଦ୍ରକୁ ଯାଇ ନିଜର ନାଁକୁ ପଞ୍ଜୀକରଣ କରିବେ, ସେ ନିଜ ସହିତ ଆଧାର card, voter card, PAN card ଏବଂ ପାସପୋର୍ଟ ପ୍ରମାଣପତ୍ର ନେଇକି ଯିବେ ଏବଂ ତା ସହିତ ନିଜ ପରିବାରର ଯୋଉ ଅନ୍ୟ ସଦସ୍ୟମାନେ ରହିଛନ୍ତି ସେମାନଙ୍କର ମଧ୍ୟ ସେଇ ଯୋଉ ଜିନିଷ ସବୁ ରହିଛି ପଞ୍ଜୀକରଣ ପାଇଁ ଆବଶ୍ୟକ ଜିନିଷ ତାକୁ ନେଇଯିବେ। ଏବଂ ସକାଳ 10ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଏହି ସର୍ଭେ କାର୍ଯ୍ୟକ୍ରମ ଚାଲିବ। ଏବଂ ସର୍ଭେ କାର୍ଯ୍ୟ ଯେଭଳି ସୁରୁଖୁରୁରେ ହେଇପାରିବ, ଯେହେତୁ ଆଜିଠାରୁ ଆରମ୍ଭ ହୋଇ 27 ତାରିଖ ପର୍ଯ୍ୟନ୍ତ ଏହା ଚାଲିବ, ତେଣୁ ସୁରୁଖୁରୁରେ କରିବା ପାଇଁ ରାଜ୍ୟ ସରକାରଙ୍କର ପକ୍ଷରୁ ସମସ୍ତ ବ୍ଲକ ଓ ପୌରାଞ୍ଚଳ ସ୍ତରରେ ବ୍ୟବସ୍ଥା କରାଯାଇଛି। ମାଷ୍ଟର ଟ୍ରେନରଙ୍କ ଠାରୁ ଆରମ୍ଭ କରି ଏନୁମେଟର ଓ ସୁପରଭାଇଜରଙ୍କୁ ମଧ୍ୟ ତାଲିମ ଦିଆଯାଇଛି। କିଭଳି କରିବେ ଓବିସି ସର୍ଭେ, କିଭଳି କୌଣସି ତ୍ରୁଟି ରହିବନି ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏବଂ ଅନ୍ୟପଟେ ଯଦି ଆମେ ଦେଖିବା, ପୂର୍ବରୁ ଏହାକୁ ନେଇକି ବିଭିନ୍ନ ଦଳମାନଙ୍କ ମଧ୍ୟରେ ବିଭିନ୍ନ ପ୍ରକାର ମତ ପ୍ରକାଶ ପାଇଥିଲା, କିନ୍ତୁ ଏସବୁ ସତ୍ତ୍ୱେ ମଧ୍ୟ ଆଜିଠାରୁ ରାଜ୍ୟବ୍ୟାପୀ ଓବିସି ସର୍ଭେ ଆରମ୍ଭ କରାଯାଇଛି ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସୁଜାତା। ସୁଜାତା ମହାପାତ୍ର କଳିଙ୍ଗ ଟିଭିର ସିନିୟର ରିପୋର୍ଟର ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ।